ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ପୁଣି ଥରେ ସେହି ଦିବ୍ୟ ଚେତନାର ତାତ୍ତ୍ୱିକ ଧାରାକୁ ଶ୍ରବଣ କରି ମହାପ୍ରଭୁଙ୍କର ପାଦ ପଦ୍ମରେ ଭକ୍ତିପୂତ ସମର୍ପଣ ଅର୍ଘ ରଖିବା ଏବଂ ନିଜର ଜୀବନକୁ ପୂତ ପବିତ୍ର କରିବା। ଗତ ଅଧ୍ୟାୟରେ ଚାରିଧାମର ମହତ୍ଵ, ନୀଳାଚଳ ଧାମର ନାମକରଣ, ମହାରାଜା ଯଯାତି କେଶରୀ ଓ ଚୋଡ଼ଗଙ୍ଗ ଦେବଙ୍କ ମନ୍ଦିର ନିର୍ମାଣ ଇତ୍ୟାଦି ସମ୍ପର୍କରେ ଆଲୋଚନା ରଖିଥିଲେ। ଯେଉଁ ମନ୍ଦିରରେ ଶୋଭା ପାଉଥିଲେ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ଯେଉଁ ଦିଅଙ୍କୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଓ ମହାରାଣୀ ଗୁଣ୍ଡିଚାଙ୍କ ଅନୁରୋଧରେ ନିମ୍ବଦାରୁରେ ନିର୍ମାଣ କରିଥିଲେ ସ୍ୱୟଂ ଦେବଶିଳ୍ପୀ ବିଶ୍ୱକର୍ମା। ଗୁଣ୍ଡିଚା ରାଣୀ ତାଙ୍କର ସର୍ତ୍ତ ଭଙ୍ଗ କରିଥିବାରୁ ଅଧା ଗଢ଼ା ଠାକୁରଙ୍କୁ ଛାଡ଼ି ସେହି ଦେବଶିଳ୍ପୀ ବିଶ୍ୱକର୍ମା ତାଙ୍କ ନଗରରୁ ପ୍ରସ୍ଥାନ କରିଥିଲେ। ତିନି ଦିଅଙ୍କର ନଥିଲା ଚରଣ ଯୁଗଳ। ଜଗନ୍ନାଥ ଓ ଭାଇ ବଳଭଦ୍ରଙ୍କର ଥିଲା ଅଧା ଗଢ଼ା ହାତ। ଭଉଣୀ ସୁଭଦ୍ରା ଥିଲେ ହସ୍ତବିହୁନ, ନଥିଲା ଆଖିର ପତା। ସେ ସୂଚାଇ ଦେଉଥିଲେ, କୌଣସି ମାନବ ହାତ ପାଦ ନଥିଲେ ମଧ୍ୟ ସେ କେବେ ହେଲେ ଅସହାୟ ହୁଏନି। ସମସ୍ତେ ନିଜ ନିଜର କର୍ତ୍ତବ୍ୟ ଠିକ୍ ସମୟରେ ସମ୍ପାଦନ କରିବା ପାଇଁ ବ୍ରତୀ ରହିବା ଉଚିତ। ଏହା ହିଁ ତିନି ଠାକୁର ଆମକୁ ସୂଚାଇ ଦେଇଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦ୍ୱନ୍ଦ୍ୱରେ ପଡ଼ିଲେ, କିପରି ଅସମ୍ପୂର୍ଣ୍ଣ ଠାକୁରଙ୍କୁ ଦେଉଳରେ ପୂଜାର୍ଚ୍ଚନା କରାଯିବ। ନିଜକୁ ସେ ଦୋଷୀ ଭାବିଲେ। ଠିକ୍ ସେହି ସମୟରେ ସ୍ୱୟଂ କୃଷ୍ଣ, ସ୍ୱୟଂ ନାରାୟଣ ତାଙ୍କୁ ସ୍ୱପ୍ନାଦେଶ କରି କହିଲେ ଯେ ସେ ସ୍ୱୟଂ ଏହି ଧରାଧାମରେ ଏହି ରୂପରେ ହିଁ କାଳ କାଳକୁ ପୂଜା ପାଇବେ। ତେଣୁ ତାଙ୍କୁ ବିଧିପୂର୍ବକ ମନ୍ଦିରରେ ସ୍ଥାପନ କରି ପୂଜା ଅର୍ଚ୍ଚନା କରିବାକୁ ସେ ନିର୍ଦ୍ଦେଶ ଦେଲେ। ନିର୍ଦ୍ଦେଶ ପାଇ ରାଜା ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମାରେ ତିନି ଦିଅଁ ତଥା ସୁଦର୍ଶନ ମହାପ୍ରଭୁଙ୍କର ସ୍ନାନ କର୍ମ ସମ୍ପାଦନ କରାଇଲେ ଓ ପ୍ରତିଷ୍ଠା କରାଇ ଚତୁର୍ଦ୍ଧା ମୂର୍ତ୍ତିକୁ ମନ୍ଦିର ମଧ୍ୟରେ ସ୍ଥାପନ କଲେ। ସେହି ପୁଣ୍ୟ ଦିବସକୁ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ରୂପେ ଆମେ ପାଳନ କରିଆସୁଛୁ। ପୁନଶ୍ଚ ଏହି ପବିତ୍ର ଦିବସକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଜନ୍ମ ଲଗ୍ନ ଭାବରେ ମଧ୍ୟ ପରିଗଣିତ କରାଯାଏ। ଦ୍ୱାପର ଯୁଗରେ ଏକ କିମ୍ବଦନ୍ତୀ ରଥଯାତ୍ରା ପାଳନର ମହତ୍ଵ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଏକଦା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଭଉଣୀ ସୁଭଦ୍ରା ଭାଇ ଜଗନ୍ନାଥ ଓ ବଳଭଦ୍ରଙ୍କୁ ନଗର ଭ୍ରମଣ କରିବା ପାଇଁ ଇଚ୍ଛା ପ୍ରକଟ କଲେ। ଶେଷରେ ଭଉଣୀର ଇଚ୍ଛା ପୂର୍ତ୍ତି ନିମନ୍ତେ ଦୁଇ ଭାଇ ଭଉଣୀଙ୍କୁ ଧରି ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ତିନି ରଥରେ ବିରାଜମାନ କରି ନଗର ଭ୍ରମଣରେ ବାହାରିଥିଲେ ଏବଂ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ତା ଛଡ଼ା ନିଜର ଜନ୍ମ ମାଟି ଗୁଣ୍ଡିଚା ମାଉସୀ ଘରକୁ ମଧ୍ୟ ସେ ପହଞ୍ଚିଥିଲେ। ଜଗନ୍ନାଥ ତାଙ୍କର ପ୍ରିୟ ପୋଡ଼ପିଠା ଓ ଅନ୍ୟାନ୍ୟ ଭୋଜନରେ ମଧ୍ୟ ଆପ୍ୟାୟିତ ହୋଇଥିଲେ। ଦୀର୍ଘ 9 ଦିନ କାଳ ମାଉସୀ ଘରେ ରହି ସେ ଖୁସି ମଜା କରିଥିଲେ ଓ ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ପୁଣି ନିଜର ଅତି ପ୍ରିୟ ଶ୍ରୀମନ୍ଦିରକୁ ସେ ଫେରି ଆସିଥିଲେ। ଏଇ କଥା ଦେବର୍ଷି ନାରଦ ଦେଖି ଆଉ ରହିପାରିଲେ ନାହିଁ। ସେ ବିଷ୍ଣୁଙ୍କ ନିକଟକୁ ଆସି ନିଜର ମନ କଥା, ନିଜର ମନ ଭିତରେ ଯେଉଁ ପ୍ରଶ୍ନ ତାଙ୍କର ଉଦ୍ରିତ ହେଇଥିଲା, ଉଦ୍ରେକ ହେଇଥିଲା, ସେ ପ୍ରଶ୍ନକୁ ସେ ଉପସ୍ଥାପନ କଲେ। ହେ ପ୍ରଭୁ, ତିନି ରଥରେ ଆପଣମାନଙ୍କୁ ଦେଖି ମୋର ନେତ୍ର ଯୁଗଳ ପବିତ୍ର ହୋଇଗଲା। ପବିତ୍ର ହେଲେ ସାରା ବିଶ୍ୱବାସୀ। ତେଣୁ ସେ ପ୍ରଭୁଙ୍କୁ ସେଇ ରୂପରେ ସଦା ବିରାଜମାନ କରିବାକୁ ଅନୁରୋଧ ଜଣାଇଲେ, ପ୍ରାର୍ଥନା କଲେ। ନାରଦଙ୍କର ପ୍ରାର୍ଥନାରେ ପ୍ରୀତ ହୋଇ ବିଷ୍ଣୁ ମହାପ୍ରଭୁ ତାଙ୍କୁ ତଥାସ୍ତୁ କହି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ ଆଗାମୀ କଳିଯୁଗରେ ବୋଲି ତାଙ୍କୁ ସେ ସୂଚନା ପ୍ରଦାନ କଲେ। ଯେତେବେଳେ ସେ ଦାରୁ ବ୍ରହ୍ମ ଭାବରେ ପୂଜା ପାଇବେ ମର୍ତ୍ତମଣ୍ଡଳରେ, ସେତେବେଳେ ସେ ଭାଇ ଓ ଭଉଣୀଙ୍କ ସହ ଶ୍ରୀମନ୍ଦିରରେ ସାରା ସଂସାରକୁ ଦର୍ଶନ ଦେବେ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ତିନି ରଥରେ ବିରାଜମାନ ହୋଇ ସାରା ସଂସାରର ସେ ଦୁଃଖ ହରଣ କରିବେ, ଏହି କଥା ମଧ୍ୟ ସେ ନାରଦଙ୍କୁ ଜଣାଇଲେ। ସାରା ସଂସାର ସେହି ପବିତ୍ର ଦିବସକୁ ପବିତ୍ର ରଥଯାତ୍ରା ଭାବରେ ପାଳନ କରିବେ। ସମସ୍ତ ଭକ୍ତ ମିଶି ସେହି ରଥକୁ ଟାଣିଲେ ହିଁ ତାଙ୍କ ରଥ ଆଗକୁ ବଢ଼ିବ, ନଚେତ୍ ଆଗକୁ ବଢ଼ିବ ନାହିଁ। ଏହି କଥାବସ୍ତୁ ଅନୁସାରେ କଳିଯୁଗରେ ଚତୁର୍ଦ୍ଧା ମୂର୍ତ୍ତି ସାରା ବିଶ୍ୱବାସୀଙ୍କର କଲ୍ୟାଣ ନିମନ୍ତେ ଓହ୍ଲାଇ ଆସନ୍ତି ବଡ଼ଦାଣ୍ଡକୁ ପ୍ରତିବର୍ଷ ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା ଦିନ। ଭକ୍ତବତ୍ସଳ ଜଗନ୍ନାଥ କହନ୍ତି, ଭକ୍ତ ମୋର ସର୍ବସ୍ୱ। ଭକ୍ତ ମୋତେ ଯେପରି ଡାକେ, ଠିକ୍ ସେଇ ରୂପରେ ସେ ମୋତେ ପାଇଥାଏ। ମୁଁ ଭକ୍ତଙ୍କ ଗହଣରେ ରହିବାକୁ ଭଲ ପାଏ। ତାଙ୍କ ସୁଖ, ତାଙ୍କ ଦୁଃଖରେ ମୁଁ ଭାଗିଦାର ହେବାକୁ ଚାହେଁ। ଭକ୍ତ ପାଇଁ ମୁଁ ବୈକୁଣ୍ଠ ଧାମକୁ ତ୍ୟାଗ କରି ମର୍ତ୍ତକୁ ଓହ୍ଲାଇ ଆସେ ପବିତ୍ର ରଥଯାତ୍ରା ଦିନ। ତେଣୁ ସେ ଭକ୍ତବତ୍ସଳ, ସେ ଦୀନବନ୍ଧୁ, ସେ ଆର୍ତ୍ତତ୍ରାଣ, ସେ ପତିତ ପାବନ। ତେଣୁ ନାରଦଙ୍କର ଏକ ପ୍ରଶ୍ନର ଉତ୍ତରରେ ସେ କହିଥିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟଂ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ ନିଶ୍ଚିତ ଆସିବି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।